ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଅନେକ ଖ୍ରୀଷ୍ଟ ବିରୋଧୀ ଏହି ଜଗତରେ ଅଛନ୍ତି, ଯେଉଁମାନେ ଦାବି କରନ୍ତି ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ, କିନ୍ତୁ ସେମାନେ ପ୍ରମାଣ କରିପାରନ୍ତି ନାହିଁ। ମୋର ଚ୍ୟାନେଲରେ ଏଥିପୂର୍ବରୁ ତିନୋଟି ଭିଡ଼ିଓ ରହିଅଛି, ଯେଉଁଥିରେ ମୁଁ ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱର ପ୍ରମାଣ ସହିତ ପ୍ରମାଣ କରିଅଛି ଯେ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ଆଉ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଯାଇ ଦେଖିପାରିବେ। ସେ ଭିଡ଼ିଓ ତିନୋଟି ହେଉଛି, ପ୍ରଥମ, ଗୁଡ୍ ଫ୍ରାଇଡେର ବୈଜ୍ଞାନିକ ପ୍ରମାଣ, ଦ୍ୱିତୀୟ, ପୁନରୁତ୍ଥାନର ବୈଜ୍ଞାନିକ ପ୍ରମାଣ ଏବଂ ତୃତୀୟ ହେଉଛି ବାଇବେଲର 10ଟି ବୈଜ୍ଞାନିକ ପ୍ରମାଣ। ଆପଣ ସେଇ ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲକୁ ଯାଇ ଦେଖିପାରିବେ। ଆଉ ଆଜି ମଧ୍ୟ ମୁଁ ଆପଣଙ୍କ ନିମନ୍ତେ ତିନୋଟି ବାଇବେଲର ପ୍ରତ୍ନତତ୍ତ୍ୱ ପ୍ରମାଣ ନେଇ ଆସିଛି, ଯାହା ଆପଣଙ୍କର ବିଶ୍ୱାସକୁ ଆହୁରି ମଜବୁତ କରିବ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଦେଖିବା ବାଇବେଲର କେତୋଟି ପ୍ରତ୍ନତତ୍ତ୍ୱ ପ୍ରମାଣ। କେବଳ ଏତିକି ନୁହେଁ, ଆହୁରି ଅନେକ ପ୍ରତ୍ନତତ୍ତ୍ୱ ପ୍ରମାଣ ଗୁଡ଼ିକ ରହିଅଛି, ଯାହା ଆମେ ଆଗାମୀ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ 2022ର ବାଇବେଲର କିଛି ପ୍ରତ୍ନତତ୍ତ୍ୱର ବିଷୟକୁ ଅନୁଧ୍ୟାନ କରିବା। ତେବେ 2022 ମସିହାରେ ଯେଉଁ ଭୂଖୋଦନ କାର୍ଯ୍ୟ ହୋଇଥିଲା, ସେ ଭୂଖୋଦନରୁ ଯେଉଁ ବାଇବେଲ ସମ୍ପର୍କିତ ଜିନିଷ ସବୁ ବାହାରିଥିଲା, ସେ ଜିନିଷ ଗୁଡ଼ିକରୁ ପ୍ରଥମ ହେଉଛି ରାମେସାଇଡ୍ ଏରା ଟମ୍। ଇଏ ହେଉଛି ବାଇବେଲ ସମ୍ପର୍କିତ ଏକ କବର ଅଟେ। 2022 ସେପ୍ଟେମ୍ବର ମାସରେ 3300 ବର୍ଷ ତଳର ଏକ କବର ଭାଙ୍ଗି ଯାଇଥିଲା। ଭାଙ୍ଗିଯିବାର କାରଣ ହେଉଛି, କନଷ୍ଟ୍ରକ୍ସନ କାର୍ଯ୍ୟକାରୀମାନେ ଯେତେବେଳେ କାର୍ଯ୍ୟ କରୁଥିଲେ, ସେତେବେଳେ ସେମାନେ ତାହା ଅଜାଣତରେ ଭାଙ୍ଗି ଦେଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ପ୍ରତ୍ନତତ୍ତ୍ୱ କାର୍ଯ୍ୟ ପାଲମାହିମ ବିଚ୍ରେ ଘଟିଥିଲା, ଯାହା ଟୁରିଷ୍ଟମାନଙ୍କର ଯିବା ଆସିବାର ସ୍ଥଳ ପାଲଟି ଯାଇଥିଲା। ଏ ଭାଙ୍ଗି ଯାଇଥିବା କବର ଭିତରୁ IAA କିଛି ବାଇବେଲର ସମ୍ପର୍କିତ ଜିନିଷ ପାଇଥିଲେ। IAAର ଫୁଲ୍ ଫର୍ମ ହେଉଛି ଇସ୍ରାଏଲ ଆଣ୍ଟିକ୍ୱିଟିସ୍ ଅଥରିଟି। IAA କ'ଣ ସବୁ ପାଇଥିଲେ, ଚାଲନ୍ତୁ ଦେଖିବା। ସେମାନେ ଭାଙ୍ଗି ଯାଇ ନଥିବା କିଛି ପାତ୍ର, ତମ୍ବାର ଜିନିଷପତ୍ର, କିଛି ଅସ୍ତ୍ର ଏବଂ କିଛି କଙ୍କାଳର ଆବିଷ୍କାର କରିଥିଲେ, ଯାହା ପ୍ରାୟ 3000 ବର୍ଷ ପୂର୍ବର ପୁରୁଣା ଥିଲା। ଏହି କବର ରାମେସସ୍ମାନଙ୍କ ରାଜତ୍ୱର 1300 ବର୍ଷର ପୁରୁଣା କବର ଥିଲା। ଅନୁମାନ କରାଯାଏ, ଏହି କବର ପ୍ରାଚୀନ କାଳର ବିଚାରକର୍ତ୍ତାମାନଙ୍କର ସହିତ ଜଡ଼ିତ ଅଟେ। ଏବଂ ଦ୍ୱିତୀୟ ହେଉଛି ବିଚାରକର୍ତ୍ତା ଯୁଗର ବାଣିଜ୍ୟ ପ୍ରସ୍ତର, ଯାହାକୁ ଇଂରାଜୀରେ କୁହାଯାଏ ଜଜେସ୍ ଏରା ଲିଡ୍ ଟ୍ରେଡ୍। କାଇସରିଆରେ ଏକ ଦୁର୍ଘଟଣାଗ୍ରସ୍ତ ଜାହାଜର ଆବିଷ୍କାର କରାଯାଇଅଛି। ଫେବୃଆରୀରେ ପ୍ରଫେସର ନାମା ୟାହଲମ ମ୍ୟାକ୍ ଏବଂ ପ୍ରଫେସର ଇଗଲ ଇରେଲ ଆବିଷ୍କାର କରିଥିଲେ ଯେ ଏ ସମସ୍ତ ବିଷୟ ମଧ୍ୟ ସାର୍ଡିନିଆର ଏକ ଦ୍ୱୀପ ସହିତ ସମ୍ପୃକ୍ତ ଅଟେ। ଏଥିରୁ ଯେଉଁ ପ୍ରସ୍ତର ମିଳିଥିଲା, ତା ତାମ୍ର ଯୁଗର ସମୟର ମୁଦ୍ରାଙ୍କିତ ଅଟେ, ଯେଉଁ ତାମ୍ର ଯୁଗ 1550ରୁ 1200 BCEର ଅଟେ। ଏଠାରେ ଯାହା କିଛି ଆବିଷ୍କାର କରାଗଲା, ତାହା 2019ରେ ହୋଇଥିବା ବାଇବେଲ ଭିତ୍ତିକ ଆବିଷ୍କାର ସହିତ ମଧ୍ୟ ସମ୍ପୃକ୍ତ ଅଟେ। ଏହି ଆବିଷ୍କାର ବିଚାରକର୍ତ୍ତା 5 ପର୍ବର 17 ପଦ ସହିତ ଜଡ଼ିତ ଅଟେ, ଯେଉଁଠାରେ ଭବିଷ୍ୟତ ବକ୍ତ୍ରୀ ଦେବରା ଦାନ ଏବଂ ଆସେର ବଂଶ ବିଷୟରେ ବର୍ଣ୍ଣନା କରୁଅଛି। ଏବଂ ତୃତୀୟ ହେଉଛି ଇସ୍ମାଏଲ ପାପିରସ୍। ଇଂରାଜୀରେ ତାହାକୁ ଦ ଇସ୍ମାଏଲ ପାପିରସ୍ ବୋଲି କୁହାଯାଏ।
ଇସ୍ମାଏଲ ପାପିରସ୍ ବିଷୟରେ ଜାଣିବା ପୂର୍ବରୁ ପାପିରସ୍ ବିଷୟରେ ଜାଣିବାକୁ ପଡ଼ିବ। ପାପିରସ୍ ହେଉଛି ଏକ ବୃକ୍ଷର ପତ୍ର ଅଟେ, ଆଉ ଏହି ପତ୍ର ବହୁତ ଲମ୍ବା ଅଟେ। ଆଗକାଳର ଲେଖକମାନେ ଲେଖିବା ନିମନ୍ତେ ଏହି ପାପିରସ୍ ପତ୍ରକୁ ବ୍ୟବହାର କରୁଥିଲେ, କାରଣ ଆଜି ପରି ସେହି ସମୟରେ କାଗଜ ନଥିଲା। ତେଣୁ ଲେଖକମାନେ ସେହି ପାପିରସ୍ ପତ୍ରରେ ଲେଖି ତାହାକୁ ଗୁଡ଼େଇ ସାଇତି କରି ରଖୁଥିଲେ। ତେଣୁ ତୃତୀୟ ଆବିଷ୍କାର ହେଉଛି ଇସ୍ମାଏଲ ପାପିରସ୍। ଏହାର ନାମ ଇସ୍ମାଏଲ ପାପିରସ୍ ହେବାର କାରଣ ହେଉଛି, ଏହି ଆବିଷ୍କାର କରାଯାଇଥିବା ପାପିରସରେ ବାଇବେଲରେ ଥିବା ଇସ୍ମାଏଲଙ୍କ ନାମ ଉଲ୍ଲେଖ କରାଯାଇଛି। ଏହି ଇସ୍ମାଏଲ ପାପିରସ୍ ପ୍ରଫେସର ସ୍କୁଏଲ ଅହିଟୁବ ଏବଂ IAA ଦ୍ୱାରା ସେପ୍ଟେମ୍ବର ମାସରେ ଆବିଷ୍କାର କରାଯାଇଥିଲା। ଏହି ପାପିରସ୍ କେବଳ 3 ଭାଗରୁ ଗୋଟିଏ ଭାଗ ମାତ୍ର ଆବିଷ୍କାର କରାଯାଇଥିଲା, ଯାହା ହିବ୍ରୁ ଶାସ୍ତ୍ରର ଏକ ଅଂଶ ଥିଲା। ଏହି ଆବିଷ୍କୃତ ପାପିରସର ଚତୁର୍ଥ ଧାଡ଼ିରେ ଇସ୍ମାଏଲଙ୍କ ନାମ ଲିଖିତ ହୋଇଥିଲା। ଏହି ଧାଡ଼ିଟି ଏପରି ବର୍ଣ୍ଣନା କରେ, ପ୍ରେରଣ କର ନାହିଁ, ତାପରେ କାର୍ଯ୍ୟ ଯାହା ରାଜାଙ୍କ ପୁତ୍ର ଇସ୍ମାଏଲଙ୍କର ବୋଲି ବର୍ଣ୍ଣନା କରେ। ଯିରିମିୟ 40 ଅଧ୍ୟାୟ ଜଣେ ଇସ୍ମାଏଲଙ୍କ ବିଷୟରେ ବର୍ଣ୍ଣନା କରେ, ଯିଏ ଜିରୁସାଲମର ପତନ ସମୟରେ ଥିଲେ। ଯିରିମିୟ 40 ପର୍ବ ବର୍ଣ୍ଣନା କରେ ଯେ ଇସ୍ମାଏଲ ରାଜକୀୟ ଜାତିର ଏକ ବୀଜ ସଦୃଶ ଥିଲେ। ତେବେ ଏଠାରେ ଯେଉଁ ଇସ୍ମାଏଲଙ୍କ ବିଷୟରେ ଲେଖାଯାଇଅଛି, ଇଏ ହେଉଛନ୍ତି ସେହି ଇସ୍ମାଏଲ ଯାହାଙ୍କ ନାମ ଏହି ପାପିରସ୍ ପତ୍ରରେ ଲେଖାଯାଇଅଛି। ତେଣୁ ଏହିପରି ଅନେକ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ଗୁଡ଼ିକ ରହିଅଛି, ଅନେକ ବୈଜ୍ଞାନିକ ପ୍ରମାଣ ଗୁଡ଼ିକ ମଧ୍ୟ ରହିଅଛି। ବାଇବେଲ ସମ୍ବନ୍ଧିତ ଅନେକ ବୈଜ୍ଞାନିକ ପ୍ରମାଣ, ଅନେକ ପ୍ରତ୍ନତତ୍ତ୍ୱର ପ୍ରମାଣ ରହିଅଛି। କିନ୍ତୁ ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ଯେଉଁମାନେ କି ଦାବି କରନ୍ତି ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ, ଅର୍ଥାତ୍ ବାଇବେଲକୁ କଳ୍ପନା କରିକି ଲେଖାଯାଇଛି ବୋଲି ସେମାନେ କହନ୍ତି। କିନ୍ତୁ ଏହି ସମସ୍ତ ପ୍ରମାଣ ଆମମାନଙ୍କ ବିଶ୍ୱାସକୁ ମଜବୁତ କରେ। କେବଳ ଏତିକି ନୁହେଁ, ମୋର ଅଜ୍ଞାତ ସାରରେ ଆହୁରି ଅନେକ ପ୍ରମାଣ ମଧ୍ୟ ବାଇବେଲରେ ରହିଅଛି। ତେଣୁ ଏଇ ଯେଉଁ ଅନେକ ପ୍ରମାଣ ଗୁଡ଼ିକ ରହିଅଛି, ସେ ପ୍ରମାଣ ଗୁଡ଼ିକ ଏହା ସିଦ୍ଧ କରେ ଯେ ବାଇବେଲ ଏକ କୌଣସି ରୂପେ କାଳ୍ପନିକ ପୁସ୍ତକ ନୁହେଁ, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। କେବଳ ସେଇମାନେ ନୁହନ୍ତି, ଅନେକ ବୈଜ୍ଞାନିକମାନେ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ଉପରେ ଭରସା ରଖନ୍ତି ନାହିଁ, ଆଉ ସେମାନେ ଭାବନ୍ତି ଯେ ବିଜ୍ଞାନ ହିଁ ସମସ୍ତ ବିଷୟ ଅଟେ, ଆଉ ବିଜ୍ଞାନ ହିଁ ସର୍ବେସର୍ବା ଅଟେ, ଆଉ ବିଜ୍ଞାନ ଅନୁସାରେ ସବୁକିଛି ଆପେ ଆପେ ହେଇଯାଇଅଛି, ଆଉ ବାଇବେଲରେ ଯାହା କିଛି ଲିଖିତ ଅଛି ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ ବୋଲି ସେମାନେ ଦାବି କରନ୍ତି। କିନ୍ତୁ ଅନେକ ଏହିପରି ପ୍ରମାଣ ରହିଅଛି ଯାହାକି ବୈଜ୍ଞାନିକମାନଙ୍କର ମୁହଁକୁ ମଧ୍ୟ ବନ୍ଦ କରିଦେଇପାରେ। ତେବେ ଅନେକ ବିଷୟ ରହିଅଛି, ଅନେକ ବୈଜ୍ଞାନିକ ପ୍ରମାଣ ରହିଅଛି। ଅନେକ ବୈଜ୍ଞାନିକମାନେ ଅଛନ୍ତି ଯେଉଁମାନେ କି ପୂର୍ବରୁ ଦାବି କରୁଥିଲେ ଯେ ବାଇବେଲ ଏକ କାଳ୍ପନିକ ପୁସ୍ତକ ଅଟେ, ଏହା କୌଣସି ସତ୍ୟ ପୁସ୍ତକ ନୁହେଁ କିମ୍ବା ଏହା କୌଣସି ପରମେଶ୍ୱର ଲେଖିନାହାନ୍ତି। ଏପରି ଅନେକ ବୈଜ୍ଞାନିକମାନେ ସେମାନେ ଦାବି କରୁଥିଲେ। କିନ୍ତୁ ଯେତେବେଳେ ସେମାନେ ବାଇବେଲ ସମ୍ବନ୍ଧିତ ଅନେକ ପ୍ରମାଣ ଯେତେବେଳେ ସେମାନେ ପାଇଲେ, ସେତେବେଳେ ସେମାନେ ବିଶ୍ୱାସ କରିବାକୁ ବାଧ୍ୟ ହେଲେ ଯେ ବାଇବେଲରେ ଯାହା ଲେଖାଯାଇଅଛି ତାହା ସତ୍ୟ ଏବଂ ଜୀବନ୍ତ ଅଟେ। ତାହାର ଅନେକ ଭିଡ଼ିଓ ଆଗାମୀ ଦିନମାନଙ୍କରେ ଆସୁଅଛି। ତେଣୁ ପ୍ରିୟ ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଯେପରି ଅନ୍ୟମାନଙ୍କର ବିଶ୍ୱାସ ମଧ୍ୟ ମଜବୁତ ହେବ, ଯେପରି ଅନ୍ୟମାନଙ୍କର ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବାକୁ ପାରିବ। ସେଥି ନିମନ୍ତେ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ତେବେ ଏହି ସମସ୍ତ ବିଷୟ ଥିଲା ଆଜିର ବିଷୟବସ୍ତୁରେ, ଏହି ସମସ୍ତ ବିଷୟ ଥିଲା ବାଇବେଲ ସମ୍ପର୍କିତ କିଛି ପ୍ରମାଣ, ପ୍ରତ୍ନତାତ୍ତ୍ୱିକ ପ୍ରମାଣ।
ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।